ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭାରତ ମାଳାପା ଯୋଜନା ପାଇଁ ଫିଟିଲା ବାଟ। କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ରାଜ୍ୟରେ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ନକ୍ସା ଅନୁସାରେ ନିର୍ମାଣ ହେବ ରାସ୍ତା। କାଳିଆ ପିଏମ୍ କିଷାନ ମିଶ୍ରଙ୍କୁ ବିରୋଧ। ସରକାର ଚାଷୀଙ୍କୁ ଠକିବାକୁ ଉଦ୍ୟମ କରୁଥିବା କହିଲା ନବନିର୍ମାଣ କୃଷକ ସଂଗଠନ। ବିରୋଧୀ ନହେଲେ ଆନ୍ଦୋଳନ ଚେତାବନୀ। ବର୍ଷକୁ କ୍ଷୟ ହେଉଛି 75 ବିଲିୟନ ଟନ୍ ମାଟି। ଭୁବନେଶ୍ୱର କୃଷି ଓ କୃଷକ ସଶକ୍ତିକରଣ ସମାରୋହର ମନ୍ତ୍ରୀଙ୍କ ସୂଚନା। ମୃତ୍ତିକା ସଂରକ୍ଷଣ ପାଇଁ ସଚେତନ ସୃଷ୍ଟି କରିବାକୁ ଆହ୍ୱାନ। କୃଷକଙ୍କ ଧାନ କ୍ରୟ ମଣ୍ଡି ଦାବିରେ ଆରଡିସି ଅଫିସ ଘେରାଉ। ରାଜସ୍ୱ କମିଶନଙ୍କ ଅଫିସ ଘେରାଉ କଲା ଗଞ୍ଜାମ ଜିଲ୍ଲା କୃଷକ ସଭା। ଏଫ୍କ୍ୟୁ ମାନ କୋହଳ ଦାବି। ଦୁଲୁକୁଛି ଅର୍କ କ୍ଷେତ୍ର। କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ କୁଚିପୁଡ଼ି ନୃତ୍ୟ ପରିବେଷଣ। ସେପଟେ ବାଲୁକାକଳାରେ ହକିରେ ବାର୍ତ୍ତା ଦେଲେ ଶିଳ୍ପୀ।